ଜୟ ଜଗନ୍ନାଥ ମହାପ୍ରଭୁ, ସଂସାର କଲ୍ୟାଣ କର ମଣିମା। ଆଜି ମହାପ୍ରଭୁଙ୍କର ଅନବସର ପ୍ରଥମ ଦିବସ। ପ୍ରଭୁଙ୍କ ଆଶୀର୍ବାଦରେ ପରିବାର ସୁଖ ହଉ, ସୁଖ ଶାନ୍ତି ହଉ। ପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ମା ଲକ୍ଷ୍ମୀ, ସରସ୍ୱତୀ, ରୁକ୍ମିଣୀ, ସତ୍ୟଭାମା, ଲଳିତା, ବିଶାଖା ଚରଣାରବିନ୍ଦେ ଗୌଡ଼ ଅବସ୍ଥାପିତ। ମହାପ୍ରଭୁଙ୍କର ପ୍ରଥମ ଅନବସରରେ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁଙ୍କର କୃପାରୁ ଏଇ କରୋନା କୋଭିଡ଼-19 ଦୂର ହେଉ ଏବଂ ଭକ୍ତମାନେ କଲ୍ୟାଣ ବାଞ୍ଛିତ ହୁଅନ୍ତୁ। ଯଜ୍ଞେଶ୍ୱର ରାମାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମମ ଜଗଦୀଶ ରକ୍ଷମ।
ଦେଖନ୍ତୁ, ଆଜି ହେଉଛି ଅନବସର ଦର୍ଶନର ପ୍ରଥମ ଦିନ ବା ପ୍ରଥମ ଦିବସ ଯଦି ଆମେ କହିବା ତ ଅଲାରନାଥଙ୍କ ପୀଠରେ ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ ଭିଡ଼ ଲାଗିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଯେହେତୁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଜାରି ହୋଇଛି, ଯେଉଁ ନିର୍ଦ୍ଦେଶନାମା ରହିଛି, ମନ୍ଦିର ବା ଧର୍ମାନୁଷ୍ଠାନକୁ ପ୍ରବେଶ ନିଷେଧ, ସେ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଉଛି। ଯେହେତୁ ସିଧାସଳଖ ଭାବରେ ମୁଁ ଦେଖାଉଛି କିଭଳି ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର ମଧ୍ୟ ବନ୍ଦ ରହିଛି ଏବଂ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଟ୍ ଲାଗିଛି। ଯଦି ଦେଖିବା ତାହେଲେ ଅଲାରନାଥଙ୍କର ଯେଉଁ ଚତୁଃପାର୍ଶ୍ୱର ଯେଉଁ ପ୍ରବେଶ ପଥ ରହିଛି, ସମସ୍ତ ପ୍ରବେଶ ପଥକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଯଦି ଦେଖିବା ପୁରା ପୋଲିସ ସୁରକ୍ଷା ବଳୟ ଭିତରେ କେବଳ ମନ୍ଦିର ଭିତରେ ହିଁ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରାଯାଉଛି। ଏପରିକି ଗଣମାଧ୍ୟମକୁ ମଧ୍ୟ ପ୍ରବେଶ ନିଷେଧ କରାଯାଇଛି। ଯଦି ଦେଖିବା ତ ରାତି 4ଟାରୁ ଦ୍ୱାର ଫିଟାଯାଇ ସମସ୍ତ ରୀତିକାନ୍ତି କରାଯାଇଛି। କେବଳ ସୀମିତ ସେବାୟତମାନଙ୍କୁ ନେଇକରି ମନ୍ଦିର ଭିତରେ ରୀତିକାନ୍ତି ଚାଲିଛି। ତ କ'ଣ କିଭଳି ଭାବରେ ଆଜି ସକାଳୁ ସକାଳୁ ରୀତିକାନ୍ତି ହେଇଛି, କ'ଣ ସବୁ ବର୍ତ୍ତମାନ ସୁଦ୍ଧା ସରିଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମନ୍ଦିର ସେବାୟତ ନିଯୋଗର ସମ୍ପାଦକ ନାରାୟଣ ପୂଜାପଣ୍ଡା ମହୋଦୟ। ତ କିଭଳି ଭାବରେ ମନ୍ଦିର ଭିତରେ ସୀମିତ ସେବାୟତ ଭିତରେ କେମିତି ରୀତିକାନ୍ତି ଏବଂ କ'ଣ କ'ଣ ସବୁ ସରିଛି?
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଅନବସରର ପ୍ରଥମ ଦିନ। ତେଣୁ ଏଇ ଯେଉଁ କୋଭିଡ଼-19 ଯେଉଁ ଆମର ଦେଶକୁ ଆକ୍ରାନ୍ତ କରିଛି, ସାରା ବିଶ୍ୱ ସେଥିରେ କବଳିତ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶନାମା ଯେଉଁ ଜାରି ହେଇଛି, ଆଜି ପ୍ରତ୍ୟେକ ଦେବାଳୟକୁ କୌଣସି ଭକ୍ତ ଆସିପାରିବେ ନାହିଁ। ତେଣୁ ତାର ବି ଆମର ପ୍ରଶାସନିକ ସ୍ତରରେ ଆମର ବୈଠକ ବସି ତାର ସ୍ଥିରୀକୃତ ହେଇଛି, କୌଣସି ଭକ୍ତ ଆସିକି ଦର୍ଶନ କରିପାରିବେ ନାହିଁ। ତେଣୁ ଆମର ଚାରିପଟକୁ ଆମର ସୁରକ୍ଷା ବଳ ଭିତରେ ରଖାଯାଇଛି। ଆଜି ମହାପ୍ରଭୁ ରାତି 4ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ମାନେ ସୀମିତ ସେବାୟତକୁ ନେଇ ମହାପ୍ରଭୁଙ୍କର ବଲ୍ଲଭ ଏଇନେ ଉଠିଲା। ଦିନ 12ଟା ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହେବ। ଦିନ 2:30 ବେଳକୁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ପହୁଡ଼ ହେବେ। ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ବେଳକୁ 6ଟା 30 ମିନିଟ୍ରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। ତାପରେ 8:30 ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, 9:30 ସମୟରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10:30 ବେଳକୁ ମାନେ ଆପଣଙ୍କର ବଡ଼ସିଂହାର ଧୂପ, ତାପରେ ପହଡ଼ ହେବ। ଏଇ ନୀତିକାନ୍ତି ଆମର ସ୍ଥିର ହେଇଛି ଆମର ସେବାୟତ ନିଯୋଗ କମିଟି ତରଫରୁ।
ଯଦି ଦେଖିବା ତାହେଲେ ଏଇ ଯେଉଁ ଅନବସର ସମୟରେ ବିଶେଷ କରି ସମସ୍ତ ଭକ୍ତମାନଙ୍କର ପ୍ରିୟ ହେଉଛି କ୍ଷୀରି ପ୍ରସାଦ। ତ ଏବେ ସେ କ୍ଷୀରି ପ୍ରସାଦ ଭକ୍ତମାନେ ପାଇପାରିବେ ନା ନାହିଁ ଏବଂ ମନ୍ଦିରରେ କ୍ଷୀରି ପ୍ରସ୍ତୁତ ହେବ ନା ନାହିଁ? ଯଦି ପ୍ରସ୍ତୁତ ହେବ ତାହେଲେ କିଭଳି ଭାବରେ ପ୍ରସ୍ତୁତ ହେବ?
କ୍ଷୀରି ଦୈନିକର ଯେଉଁ ଆମର ପ୍ରଭୁଙ୍କର ଯେଉଁ ସେବାନୀତିରେ ଯେଉଁ ଯେତିକି କ୍ଷୀରି ଭୋଗ ଆମର ହେଉଛି, ସେଇ କ୍ଷୀରି ଭୋଗଟି ରନ୍ଧନ କରାଯିବ। କାରଣ ଏଥିରେ ତ ମାନେ କୌଣସି ପବ୍ଲିକ ଆସିବାର ନାହିଁ। ଯେଉଁ ଆମର ସେବକ ଭାଇମାନେ ସବୁ ସୁଆର ବଡ଼ୁମାନେ ସବୁ ଯେଉଁମାନେ କ୍ଷୀରି ଭୋଗ ରନ୍ଧନ କରନ୍ତି, ମାନେ ଅଣସର ସମୟରେ ହଣ୍ଡା ହଣ୍ଡା କ୍ଷୀରି, ଶହ ଶହ ହଣ୍ଡା କ୍ଷୀରି ଦୈନିକ ରନ୍ଧନ କରାଯାଏ। ତେଣୁ ସେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହିଁ ତାକୁ ଇଏ କରନ୍ତି। ତେଣୁ ଯେତେବେଳେ ଭକ୍ତମାନେ ଆସିବେ ନାହିଁ, ତେଣୁ ସେ କ୍ଷୀରି ଭୋଗ କ'ଣ ଆଉ ରୋଷେଇ କରିକି ଇଏ କରିବେ? ତେଣୁ ଆମର ଯେତିକି ମହାପ୍ରଭୁଙ୍କର ଯେଉଁ 500-700 କ୍ଷୀରରେ ଯେମିତି କ୍ଷୀରି ହେବା କଥା, ସେମିତି ଦୈନିକ ଯେମିତି ହେଉଛି, ସେଇ ଦୈନିକ ନୀତି କ୍ଷୀରିଟା ବର୍ତ୍ତମାନ ମହାପ୍ରଭୁଙ୍କର ହେବ। ଆଉ ଅଧିକା କ୍ଷୀରି ଭୋଗ ହେଇପାରିବ ନାହିଁ।
ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବଡ଼ ଧରଣର ଯେଉଁ ପୂଜା ଥିଲା, ଯାହାକି ମହାପ୍ରଭୁଙ୍କର ବଡ଼ ଯାତ୍ରା ସବୁଠୁ କହିଲେ ଚଳେ, ବର୍ଷକରେ ଥରେ ଏ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଯାତ୍ରା ଯେତେବେଳେ ବନ୍ଦ ହେଲା, ସେବାୟତମାନଙ୍କର ନିଶ୍ଚିନ୍ତ ଭାବରେ କିଛି କ୍ଷତି ହେଉଥିବ ବା ହାମ୍ପର ହେଉଥିବ, ସେ ନେଇକରି କ'ଣ ପଦକ୍ଷେପ?
ସେବାୟତମାନଙ୍କର ବହୁତ କ୍ଷତି ହେଇଛି। ଆଜିକି 2.5 ମାସ 3 ମାସ ହେଇଗଲାଣି, କୌଣସି ସେବାୟତ ମାନେ ଗୋଟିଏ ଟଙ୍କା ପାଇବାର ନାହିଁ, କେହି ମାନେ ଇଏ କରିବାର ନାହିଁ, ବହୁତ ଜୀବନ ଜୀବିକା ହରାଇବାକୁ ବସିଲେଣି। ତେଣୁ ଯଦି ସବୁ ଜାଗାରେ ସେଇ ପ୍ରକାର ଓଡ଼ିଶା ଭିତରେ ସେମିତି ସବୁ ଜାଗାରେ ଯଦି ସେଇ କାଇଦା କଟକଣାଟା ଲାଗୁ ହୁଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। କାରଣ ଏଇଟା ଆମର ଆଉ ଜୀବନ ଆଗ ବଡ଼। ତେଣୁ ଜୀବନ ରକ୍ଷା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଡିସିସନ୍ ନେଉଛି, ସେଇଟା ଯଦି ପ୍ରତ୍ୟେକ ଜାଗାରେ ଲାଗୁ କରନ୍ତା, ତାହେଲେ ବର୍ତ୍ତମାନ ଖାଲି ସେବାୟତମାନଙ୍କୁ ମାଇଲେ ଲାଭ କ'ଣ ଅଛି? ସେବାୟତମାନେ ତ 5 ଟଙ୍କା ନେଲେ ତାଙ୍କ ପରିବାରକୁ ଚଳେଇବେ।
ତ ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ତ ରାତି 4ଟାରୁ ଦ୍ୱାର ଫିଟା ଯାଇ ମଙ୍ଗଳ ଆରତୀ ଏବଂ ସମସ୍ତଙ୍କର ନୀତିକାନ୍ତି ସରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଭିତରେ ନୀତି ଚାଲିଛି। ସୀମିତ ସେବାୟତ ମଧ୍ୟ ରହିଛନ୍ତି। ଯଦି ଦେଖିବା ତ ବିଶେଷ କରି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ 11ଟି ଜିଲ୍ଲାକୁ ସଟ୍ଡାଉନ୍ କରାଯିବା କଥା, ସେଥିରେ ପୁରୀ ଜିଲ୍ଲା ରହିଛି। ଆଜି ମଧ୍ୟ ପୁରା ବ୍ରହ୍ମଗିରି ସଟ୍ଡାଉନ୍ ବି ମଧ୍ୟ ରହିଛି। ତେଣୁ ଅଲାରନାଥଙ୍କ ପୀଠ ଯିଏ ଦେଖିବା ପୁରା ସୁନସାନ ରହିଛି, କୌଣସି ଭକ୍ତ ମଧ୍ୟ ନାହାନ୍ତି, କେହି ଜଣେ ବି ହେଲେ ଶ୍ରଦ୍ଧାଳୁ ଏଠାରେ ନାହାନ୍ତି। କେବଳ ସେବାୟତ, ସୀମିତ ସେବାୟତ ମାନେ ହିଁ ମନ୍ଦିର ଭିତରେ ରୀତିକାନ୍ତି ସେବା ପୂଜା ସମ୍ପାଦନ କରୁଛନ୍ତି। ବ୍ରହ୍ମଗିରି ଅଲାରନାଥରୁ ରବିନାରାୟଣ ପୂଜାରୀ, ଓଟିଭି।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।